ନମସ୍କାର। ମୁଁ ଆପଣଙ୍କ ପାଇଁ ଆଉ ଏକ କବିତା ନେଇ ଆସିଛି, ଜଣେ ବନ୍ଧୁଙ୍କର ଅନୁରୋଧ କ୍ରମେ। କବିତାଟି ହେଉଛି ଚୀନ ହେବ ଲୀନ। କବିତାଟି ଛନ୍ଦ ମଙ୍ଗଳାଶ୍ରୀରେ ଲେଖାଯାଇଛି। ବର୍ତ୍ତମାନ ଚୀନ ସହିତ ଲାଗି ରହିଥିବା ତିକ୍ତତାକୁ ଭିତ୍ତି କରି ଏହା ଲେଖାଯାଇଛି। ଆଶା କରୁଛି ଆପଣଙ୍କୁ ଅତ୍ୟଧିକ ଆନନ୍ଦିତ କରିବ। ଆରେ ଚୀନ ତୁହି, ଆରେ ଚୀନ ତୁହି, ଜାଣିନାହୁଁ ଆମ ପରାକ୍ରମ ଆଉ ବଳ। ବେଳ ଥାଉ ଥାଉ ସୁଧୁରି ନଗଲେ, ବେଳ ଥାଉ ଥାଉ ସୁଧୁରି ନଗଲେ ପୂରିବ ତୋହର କାଳ। ବେଳ ଥାଉ ଥାଉ ସୁଧୁରି ନଗଲେ ପୂରିବ ତୋହର କାଳ। ଶାନ୍ତିପ୍ରିୟ ଆମେ ଶାନ୍ତିରେ ରହିଛୁ, ଶାନ୍ତିପ୍ରିୟ ଆମେ ଶାନ୍ତିରେ ରହିଛୁ, ଅଶାନ୍ତି କରିବୁ ନାହିଁ। ଜାଣିଶୁଣି ତୁହି ଅଶାନ୍ତି କରିଲେ, ଜାଣିଶୁଣି ତୁହି ଅଶାନ୍ତି କରିଲେ ତତେରେ ଛାଡ଼ିବୁ ନାହିଁ। ଜାଣିଶୁଣି ତୁହି ଅଶାନ୍ତି କରିଲେ ତତେରେ ଛାଡ଼ିବୁ ନାହିଁ। ଧର୍ମର ଏ ଦେଶ ଧର୍ମରେ ରହିଛି, ଧର୍ମର ଏ ଦେଶ ଧର୍ମରେ ରହିଛି, ଅଧର୍ମ କରିବ ନାହିଁ। ଅଧର୍ମୀମାନଙ୍କୁ ବିନାଶ କରିବ, ଅଧର୍ମୀମାନଙ୍କୁ ବିନାଶ କରିବ ଧର୍ମର ପ୍ରତିଷ୍ଠା ପାଇଁ। ଅଧର୍ମୀମାନଙ୍କୁ ବିନାଶ କରିବ ଧର୍ମର ପ୍ରତିଷ୍ଠା ପାଇଁ। ଆପଣ ଜାଣିଛନ୍ତି, ଗୋଲାନା ଘାଟିରେ ସିଏ ଆମକୁ ବିଶ୍ୱାସଘାତକ କରିଛି। 20 ସୈନିକ ତୁହି ମାରି କରି, 20 ସୈନିକ ତୁହି ମାରି କରି ବିଶ୍ୱାସଘାତକ ହେଲୁ। ପ୍ରତିବଦଳରେ 40 ମାରିକି, ପ୍ରତିବଦଳରେ 40 ମାରିକି ଆମରେ ଜବାବ ଦେଲୁ। ପ୍ରତିବଦଳରେ 40 ମାରିକି ଆମରେ ଜବାବ ଦେଲୁ। କାପୁରୁଷ ପରି ପଛରୁ ଆଘାତ, କାପୁରୁଷ ପରି ପଛରୁ ଆଘାତ ଗଲୁଆନାରେ ତୁ କଲୁ, ତୋହରି ଫଳ ତୁ। କାପୁରୁଷ ପରି ପଛରୁ ଆଘାତ ଗଲୁଆନାରେ ତୁ କଲୁ, ତାହାରି ଫଳ ତୁ ଭୋଗିଲୁ ତୁରନ୍ତ, ପଛଘୁଞ୍ଚା ତୁହି ଦେଲୁ। ତାହାରି ଫଳ ତୁ ଭୋଗିଲୁ ତୁରନ୍ତ, ପଛଘୁଞ୍ଚା ତୁହି ଦେଲୁ। ଆପଣ ଜାଣିଛନ୍ତି ଯେ ଚାଇନା ଜିନିଷର କିଛି ଗ୍ୟାରେଣ୍ଟି ନଥାଏ। ସେ କେତେବେଳେ ଚାଲିବ, କେତେବେଳେ ବନ୍ଦ ହେବ, କେହି କହିପାରିବେ ନାହିଁ। ଆଉ ତେଣୁକରି ଗୋଟେ ପ୍ରବାଦ ଅଛି ଯେ ଚାଇନା କା ମାଲ ଦରିଆ ମେ ଡାଲ। ଆଶା କରୁଛି ଏ ପଙ୍କ୍ତିଟି ଆପଣଙ୍କୁ ବହୁତ ଭଲ ଲାଗିବ। ସାରା ଦୁନିଆରେ ବଦନାମ ତୁହି, ସାରା ଦୁନିଆରେ ବଦନାମ ତୁହି ନକଲି ଜିନିଷ ପାଇଁ। ନକଲି ବନ୍ଧୁକ ନକଲି ତୋପରେ, ନକଲି ବନ୍ଧୁକ ନକଲି ତୋପରେ ଯୁଦ୍ଧ ତୁ ଜିଣିବୁ ନାହିଁ। ନକଲି ବନ୍ଧୁକ ନକଲି ତୋପରେ ଯୁଦ୍ଧ ତୁ ଜିଣିବୁ ନାହିଁ। ଚାଇନା ମାଲରେ ଗ୍ୟାରେଣ୍ଟି ନାହିଁ ରେ, ଚାଇନା ମାଲରେ ଗ୍ୟାରେଣ୍ଟି ନାହିଁ ରେ, ଜାଣନ୍ତି ଦୁନିଆ ସାରା। ଏହି ମାଲ ବିକି ସାରା ଦୁନିଆରେ, ଏହି ମାଲ ବିକି ସାରା ଦୁନିଆରେ ନିନ୍ଦିତ ହେଉଛୁ ପରା। ଏହି ମାଲ ବିକି ସାରା ଦୁନିଆରେ ନିନ୍ଦିତ ହେଉଛୁ ପରା। ଏହି ମାଲ ଧରି ଯୁଦ୍ଧ ତୁ କରିଲେ, ଏହି ମାଲ ଧରି ଯୁଦ୍ଧ ତୁ କରିଲେ ଜିଣିବୁ କିପରି ଯୁଦ୍ଧ? ତୋହର ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ନାହିଁରେ, ତୋହର ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ନାହିଁରେ, ରଣରେ ହୋଇବୁ ବଧ। ତୋହର ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ନାହିଁରେ, ରଣରେ ହୋଇବୁ ବଧ। ଆମରି ବ୍ରହ୍ମାସ୍ତ୍ର ଦୁନିଆ ଜାଣିଛି, ଆମରି ବ୍ରହ୍ମାସ୍ତ୍ର ଦୁନିଆ ଜାଣିଛି, ହେବ ନାହିଁରେ ବିଫଳ। ଆମରି ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ରହିଛି, ଆମରି ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ରହିଛି, ଯୁଦ୍ଧରେ ହେବୁ ସଫଳ। ଆମରି ଯୁଦ୍ଧାସ୍ତ୍ର ଗ୍ୟାରେଣ୍ଟି ରହିଛି, ଯୁଦ୍ଧରେ ହେବୁ ସଫଳ। ଆପଣମାନେ ଜାଣନ୍ତି ଯେ ଚାଇନାର ଲୋକମାନେ ସବୁ ଅଖାଦ୍ୟ ଖାଆନ୍ତି, ଆଉ ସେ ଅଖାଦ୍ୟ ଯୋଗୁଁ ଆଜି ସାରା ପୃଥିବୀକୁ କରୋନା ଭଳିଆ ମହାମାରୀ ଦାନ କରିଛନ୍ତି। କୁକୁର ବିଲେଇ ବାଦୁଡ଼ି ଝିଣ୍ଟିକା, କୁକୁର ବିଲେଇ ବାଦୁଡ଼ି ଝିଣ୍ଟିକା ଖାଇଲ ସବୁ ଅଖାଦ୍ୟ। ସେଇ ଖାଦ୍ୟ ଖାଇ ଅରଜିଲ ରୋଗ, ସେଇ ଖାଦ୍ୟ ଖାଇ ଅରଜିଲ ରୋଗ, କରୋନା ରୋଗ ଅସାଧ୍ୟ। ସେଇ ଖାଦ୍ୟ ଖାଇ ଅରଜିଲ ରୋଗ, କରୋନା ରୋଗ ଅସାଧ୍ୟ। ସାରା ଦୁନିଆକୁ କରୋନା ବାଣ୍ଟିକି, ସାରା ଦୁନିଆକୁ କରୋନା ବାଣ୍ଟିକି କରିଲୁଣି ହନ୍ତସନ୍ତ। ସବୁ ଦେଶ ଏବେ ଏକାଠି ହେଲେଣି, ସବୁ ଦେଶ ଏବେ ଏକାଠି ହେଲେଣି, କରିବେ ତୋହର ଅନ୍ତ। ସବୁ ଦେଶ ଏବେ ଏକାଠି ହେଲେଣି, କରିବେ ତୋହର ଅନ୍ତ। ଆମ ଗଣତନ୍ତ୍ର ଭାରି ପଡ଼ିବରେ, ଆମ ଗଣତନ୍ତ୍ର ଭାରି ପଡ଼ିବରେ, ଏକଛତ୍ର ଯିବ ହାରି। ତୋହରି ଜନତା ତତେରେ ଘେରିବେ, ତୋହରି ଜନତା ତତେରେ ଘେରିବେ, ଏକଛତ୍ର ଯିବ ମରି। ତୋହରି ଜନତା ତତେରେ ଘେରିବେ, ଏକଛତ୍ର ଯିବ ମରି। ଆପଣ ଜାଣିଛନ୍ତି, କରୋନା ମହାମାରୀ ପରଠୁ ସାରା ଦେଶ ବର୍ତ୍ତମାନ ଏବଂ ସାରା ବିଶ୍ୱର ପ୍ରତ୍ୟେକ ଦେଶ ବର୍ତ୍ତମାନ ଚାଇନା ଉପରେ କ୍ରୋଧିତ ହୋଇ ରହିଛନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ସାରା ବିଶ୍ୱ ଏବେ ତୋହରି ବିରୁଦ୍ଧେ ହୋଇଅଛି ଏକ ମନ। ଅଧର୍ମେ ଚାଲିଛୁ ଅଧର୍ମେ ଚାଲିଲେ, ଅଧର୍ମେ ଚାଲିଛୁ ଅଧର୍ମେ ଚାଲିଲେ, ବିଶ୍ୱରୁ ହୋଇବୁ ଲୀନ। ଅଧର୍ମେ ଚାଲିଛୁ ଅଧର୍ମେ ଚାଲିଲେ, ବିଶ୍ୱରୁ ହୋଇବୁ ଲୀନ। ତେଣୁକରି ମୁଁ ଭାବୁଛି ବର୍ତ୍ତମାନ ସମସ୍ତେ ଏକାଠି ହେଲେଣି, ଆଉ ଚୀନ ଭଳିଆ ଦେଶ ଆଉ ବିଶ୍ୱରେ ରହିବ ନାହିଁ। ତେଣୁକରି ଶେଷ ଦୁଇ ପଙ୍କ୍ତି ମୁଁ ସମସ୍ତଙ୍କୁ ଉତ୍ସର୍ଗ କରିବାକୁ ଚାହିଁବି, ଆପଣ ଧ୍ୟାନ ଦେଇ ଶୁଣିବେ। ରୁଷ, ଆମେରିକା, ଭାରତ, ଜାପାନ, ରୁଷ, ଆମେରିକା, ଭାରତ, ଜାପାନ, ମାଲେସିଆ, ତାଇୱାନ, 16ଟି ଦେଶ ମିଶି ଘେରିଲେଣି, 16ଟି ଦେଶ ମିଶି ଘେରିଲେଣି, କରିବେ ତତେ ନିଧନ। 16ଟି ଦେଶ ମିଶି ଘେରିଲେଣି, କରିବେ ତତେ ନିଧନ। ପୁଳା ପୁଳା କରି ଚତୁପାର୍ଶ୍ୱ ତୋର, ପୁଳା ପୁଳା କରି ଚତୁପାର୍ଶ୍ୱ ତୋର ଛଡ଼ାଇବୁ ଭୂମିମାନ। ବିଶ୍ୱ ମାନଚିତ୍ରୁ ଅଦୃଶ୍ୟ ହୋଇବୁ, ବିଶ୍ୱ ମାନଚିତ୍ରୁ ଅଦୃଶ୍ୟ ହୋଇବୁ, ରହିବନି ଚିହ୍ନ ବର୍ଣ୍ଣ। ବିଶ୍ୱ ମାନଚିତ୍ରୁ ଅଦୃଶ୍ୟ ହୋଇବୁ, ରହିବନି ଚିହ୍ନ ବର୍ଣ୍ଣ। ଦୀପକ କୁମାର ବିଶୋଇ, କୋଦଳା, ଗଞ୍ଜାମ। ଧନ୍ୟବାଦ।